ଆମେ ଆଶା କରିବୁ ମାଣିକ ଭାଇ
ଫାଇନାଲି ଆଜି ସୁହାନି ଚାମ୍ପିୟନ ହେଇଗଲା।
ग्राउंड के अंदर
ଭାଇ ଫାଇନାଲି ଭାଇ ଆସିଛନ୍ତି ଗଞ୍ଜାମରୁ। ଜୟ ଜଗନ୍ନାଥ, welcome କରୁଛି ମୁଁ କ୍ରିକେଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ବହୁତ ଦିନ ପରେ ଆଉ ଗୋଟେ ଅଲ୍ ଓଡ଼ିଶା ଭ୍ଲଗ୍ ଆସିବା ପାଇଁ ଯାଉଛି। ତ ଲାଷ୍ଟ ଟାଇମ୍ ମୋର ଅଲ୍ ଓଡ଼ିଶା ଭ୍ଲଗ୍ ଥିଲା ମୟୂରଭଞ୍ଜ ଡୁମାପଦାରେ। ପୁଣି ଆଉ ଏକ ଭ୍ଲଗ୍, ଯେଉଁଟାକି ମୟୂରଭଞ୍ଜର ସବୁଠୁ ବଡ଼ ଟୁର୍ଣ୍ଣାମେଣ୍ଟ, ଯେଉଁଟା ହେଉଛି ଚମ୍ପାଝରରେ। ଆଉ ଏମିତି କିଛି ଜାଗା ଅଛି ଆମର, ଏଇଟା ପୁରା ପାହାଡ଼ ସାଇଡ଼୍ର ଜାଗା। ତ ଚାଲନ୍ତୁ ଯିବା, ଖେଳ ଷ୍ଟାର୍ଟ ହେଇଥିବ ନା ନାହିଁ, କ'ଣ ହେଇଥିବ ନା ନାହିଁ, ପଡ଼ିଆ ଗଲେ ସିଧା କଥା ହେବା।
ଏବେ ଆପଣଙ୍କର ଆସୁଛି ବୋଲିଂ, କିନ୍ତୁ ଆପଣ ଏବେ କେତେ ରନ୍ ରୋକିବାକୁ ଚାହିଁବେ ଚିକୁ ଚେଞ୍ଜରକୁ? ଆପଣଙ୍କ ଟିମ୍ରେ କିଛି
ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଫିଲ୍ଡ ପାଖରେ। ଆଉ ଏବେ ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବ ପିପିଲି ଆଉ କେଉଁଝର ମଧ୍ୟରେ। ଟସ୍ ପଡ଼ିଯାଇଛି। ତ ଫାଷ୍ଟ ଫିଲ୍ଡିଂ କରିବେ ପିପିଲି ଆଉ ବ୍ୟାଟିଂ କରିବେ କେଉଁଝର। ଦେଖିବା ମ୍ୟାଚ୍ କେମିତି କ'ଣ ହେଉଛି। ଆଉ ବହୁତ ସୁନ୍ଦର ଡେକୋରେସନ୍ କରାହେଇଛି ପଡ଼ିଆ। ଚାଲନ୍ତୁ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି ପୁରା ଏଣ୍ଟାୟାର ଫିଲ୍ଡ। ପୁରା ସେଡ୍ୟୁଲ୍ ଅଛି। ଆଉ ଏଇ ପୁରା ସେଡ୍ୟୁଲ୍ ଭିତରେ ଫାଇନାଲିଷ୍ଟ କିଏ ହେବ କମେଣ୍ଟ କରି କୁହନ୍ତୁ। ତ ଏବେ ତ ସେମିଫାଇନାଲ୍ ମ୍ୟାଚ୍ ଷ୍ଟାର୍ଟ ହେବ, ଯେଉଁଟାକି ପିପିଲି ଆଉ ଚିକୁ ଚେଞ୍ଜର କେଉଁଝର ମଧ୍ୟରେ। ଦେନ୍ ସେକେଣ୍ଡ ଅଛି କମାଣ୍ଡୋ 11 ଆଉ ସ୍ୱାନୀ।
गेंदबाज है पर इसको थोड़ा सा सपोर्ट किया गया है ऊपर कि चाहिए और थोड़ा सा आज बैटिंग से दमखम दिखाइए। 1 रन 2 विकेट के नुकसान पर।
ତ ଏଇଠି ଅଛନ୍ତି ପିପିଲି ପୁଅ, ଗୋଟେ କ୍ୟାଚ୍ ଧରିଛନ୍ତି, ବହୁତ ସୁନ୍ଦର କ୍ୟାଚ୍।
रेड का टैकल।
ଆଉ ବର୍ତ୍ତମାନ ସୁଦ୍ଧା 9ଟା ୱିକେଟ୍ ପଡ଼ିଯାଇଛି। ଆଉ ଆମେ ତଳେ ବସିକି ଆଜି ଖେଳକୁ ଏନ୍ଜୟ କରୁଛୁ। ଅଲ୍ ଆଉଟ୍ ହେଇଯାଇଛନ୍ତି ଚିକୁ ଚେଞ୍ଜର କେଉଁଝର। ଫାଇନାଲି କମାଣ୍ଡର ମିଷ୍ଟର କ୍ଲାସ୍ ଶ୍ରୀନିବାସ ଭାଇ ଆସିକି ପହଞ୍ଚି ଯାଇଛନ୍ତି। ତାଙ୍କର ଆଉ ଜଣେ ଭାଇ ଟିକେ କମ୍ଫର୍ଟେବଲ୍ ଫିଲ୍ କଲେନି, ମୋତେ ଟିକେ ଖରାପ ଲାଗିଲା।
ନା, ସେମିତି କିଛି ନୁହେଁ, ପିଲା ଆସୁଛନ୍ତି।
ସ୍ୱାନୀ ସହିତ ଅଛି, ସ୍ୱାନୀ ବି ଆମ ପାଖ, ମୟୂରଭଞ୍ଜ ପାଖ, ୱେଷ୍ଟବେଙ୍ଗଲ ଆଉ ମୟୂରଭଞ୍ଜ ପାଖାପାଖି ନା, ତ ଆମ ପାଖ କମାଣ୍ଡର ଆଜି ଆସିକି ପହଞ୍ଚି ମୟୂରଭଞ୍ଜ। ଆଜି ସେମିଫାଇନାଲ୍ ମ୍ୟାଚ୍ ଅଛି, ବେଷ୍ଟ ଅଫ୍ ଲକ୍। ଆଉ ମ୍ୟାଚ୍ ବିଷୟରେ କ'ଣ କୁହ, କେମିତି କ'ଣ ପ୍ରିପାରେସନ୍ ହେଇକି ଆସିଛନ୍ତି ଆପଣ?
ସେମିତି କିଛି ନୁହଁ, ନିଜ ବେସିକ୍ ଉପରେ ଖେଳିବୁ ଆଉ ସେମିତି କିଛି ନୁହଁ ଯେ ବହୁତ କିଛି ଏଫର୍ଟ ଦେଲେ ହୁଏ। ମ୍ୟାଚ୍ ଯେମିତି ଗୋଟେ ମ୍ୟାଚ୍ ସେମିତି ଖେଳିବାକୁ।
କମାଣ୍ଡର ଆଉ ଗୋଟେ କ୍ୱେଶ୍ଚନ୍, ଫାଇନାଲ୍
ରାଇଟ୍।
ଏଠି ଆଜି ବୋଧେ ଫାଇନାଲ ନୁହଁ? ଧନ୍ୟବାଦ। ଫାଇନାଲି ମୋ ସହିତ ଅଛନ୍ତି ସମ୍ 11ର ଓନର। ଆଉ ମ୍ୟାଚ୍ କେମିତି କ'ଣ ହାରିଗଲେ ଏଇ ସିଜନ୍? ନେକ୍ସଟ ସିଜନ୍ ଆପଣ ଟ୍ରଫି ନେଇଥିଲେ। ନେକ୍ସଟ ସିଜନ୍ ଟ୍ରାଏ କର ଏଠି ଆଉ ଥରେ ଫାଇନାଲ ନେବା ପାଇଁ।
କିନ୍ତୁ ପ୍ଲେଇଂ 11 ଆଣିକି ଦେବେନି କମାଣ୍ଡୋ 11 ଭୁବନେଶ୍ୱର ଏବଂ ସୁହାନୀ 11 ୱେଷ୍ଟ ବେଙ୍ଗଲ। ମ୍ୟାଚ୍ ଶେଷ ହବ ତ। ହାଲକା।
କଂଗ୍ରାଚୁଲେସନ୍ ଭାଇ, ଫାଇନାଲକୁ ଉଠିଲ। ବହୁତ କଣ୍ଟେଷ୍ଟ ମ୍ୟାଚ୍ ହେଇଯାଇଥିଲା। ଆଉ ଯାହାକୁ ପିପିଲି ପୁଅ ନାଁରେ ସାରା ଓଡ଼ିଶା ଜାଣିଛି, ଭାଇ ଆଜି ଆସିଛନ୍ତି ମୟୂରଭଞ୍ଜ। କେମିତି ଲାଗିଲା ଭାଇ ମୟୂରଭଞ୍ଜ ଆସିକି?
ନିଜ ପ୍ଲେଇଂ
ଭଲ ଲାଗିଲା।
ଆଉ କେମିତି କ'ଣ ରହିଛି ଅର୍ଗାନାଇଜର?
ଭଲ, ଅମ୍ପାୟାର ଡିସିସନ ଟିକେ ରହିଯାଉଛି।
ଏପଟ ସେପଟ ରହିଯାଉଛି, ହଁ, ସେଇ କଥା। ଆଉ ଜଣେ ଅନର ଭାଇ, ତାଙ୍କ ସହିତ କଥା ହଉଥିଲି ମୁଁ, ସେଇ କଥା କହିଲେ କି ଆଉ ଅମ୍ପାୟାର ଡିସିସନ୍ ଟିକେ ଏପଟ ସେପଟ ରହୁଛି। ହଉ, ଠିକ୍ ଅଛି ଭାଇ।
ଆୟୋଜନ ବହୁତ ଭଲ।
ଆଜ୍ଞା।
ଭଲ ଆୟୋଜନ କରିଛନ୍ତି, ବହୁତ ଅର୍ଗାନାଇଜର ବି ଭଲ।
ଖାଲି ଟିକେ ଅମ୍ପାୟାରସିପ୍ ଟିକେ ଏପଟ ସେପଟ ରହୁଛି ଆଉ।
ସେମିତି ହୁଏ, ସେଇଟା କଥା ନା, ସେମିତି ମ୍ୟାଚରେ ସେମିତି ହୁଏ।
ହୁଏ ଟିକେ।
ଜିନିଷଟା ପଚାରିବା କଥା ନା, ଅମ୍ପାୟାର ଡିସିସନଟା ବାଜିଲେ କଣ ପାଇଁ ପଚାରିବା କଥା ନା।
ଆଜ୍ଞା।
ଭଲ ମ୍ୟାଚ୍, ସେମିଫାଇନାଲ ମ୍ୟାଚ୍, ଗୋଟେ ଗୋଟେ ବ୍ୟାଟ୍ସମ୍ୟାନ।
ରିସ୍କ ମ୍ୟାଚ୍ ରହିଯାଉଛି। ଠିକ୍ ଅଛି, thank you ଭାଇ। ଫାଇନାଲି ଭାଇ ଆସିଛନ୍ତି ଗଞ୍ଜାମରୁ, ଯାହାକୁ ସାରା ଓଡ଼ିଶା ଜାଣିଛି ଗଞ୍ଜାମ ନାରୁ ନାଁରେ। ଆଜି ଭଲ ଇନିଂସ ଗୋଟେ ଖେଳିଲେ, ଅନଫର୍ଚୁନେଟଲି ଆଉ ଟିକେ ଭଲ ସ୍କୋର କରି
ଖରାପ ଲାଗିଲା।
ଆଉ କେମିତି କ'ଣ ଲାଗିଲା ମୟୂରଭଞ୍ଜ?
ମୟୂରଭଞ୍ଜ ଭାଇ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଥିଲି ମୟୂରଭଞ୍ଜ ଏଠି, 4 ବର୍ଷ ତଳେ ଆସିଥିଲି। ହଁ, ଆମେ ମୁର୍ଶିଦାବାଦ ଟିମ୍କୁ ହରେଇଥିଲୁ। ତାପରେ ହଁ, ରାକେଶ ଜେନା ଟିମ୍ ଥିଲେ, ଆମେ ହାରିଯାଇଥିଲୁ ରିଡମେଣ୍ଟ, ତାଠୁ ହାରିଯାଇଥିଲୁ। ମୋର ମନେ ଅଛି ଏଇଟା।
ମୋ ଭାଇଙ୍କୁ ଦେଖିଥିଲି ଯାହା ବ୍ଲଗରେ, କେବେ ରିଏଲରେ ଦେଖିନି। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ବହୁତ ସୁନ୍ଦର ଲାଗିଲା ଭାଇଙ୍କ ସହିତ କଥା ହେଇକି। ଭାଇ ଦେଖୁ ଦେଖୁ ହିଁ ପଳେଇ ନେଲେ ଭାଇ, ସେତିକି ଭଲ ଲାଗିଲା ଗୋଟେ ବହୁତ।
ମୁଁ ଚିହ୍ନିଛି ଭାଇ, ମୁଁ ତମ ବ୍ଲଗ ସବୁବେଳେ
thank you ଭାଇ, thank you, thank you. ଗୋଟେ ଫଟୋ ଉଠେଇ। ତ ସେପଟେ ତ ମ୍ୟାଚ୍ ସରିଗଲା, ଫାର୍ଷ୍ଟ ସେମିଫାଇନାଲ ଜିତିଗଲା ପିପିଲି ପୁରୀ। ଏବେ କମାଣ୍ଡୋ ଆଉ ସ୍ୱାନୀର ମ୍ୟାଚ୍ ଷ୍ଟାର୍ଟ ହବ, ଟସ୍ କାର୍ଯ୍ୟକ୍ରମ ଆରମ୍ଭ ହେବ। ତ ସେପଟେ ବହୁତ ସୁନ୍ଦର ମ୍ୟାଚ୍ ଚାଲିଛି। ଆଉ ଏବେ ମୁଁ ଆସିଛି ଏପଟେ ଗୋଟେ ମାର୍କେଟ ମେଳା ଭଳିଆ ବସିଛି, ଚାଲନ୍ତୁ ଦେଖିବା କ'ଣ ସବୁ ଏଠି ଅଛି। ତ ଏଠି ଗୋଟେ କ୍ରିକେଟ ଖେଳ ମାନେ ଗୋଟେ ପର୍ବ, ଗୋଟେ ମେଳା। ସମସ୍ତେ ଭଲ ପାଆନ୍ତି କ୍ରିକେଟକୁ, ଦେଖିପାରୁଥିବେ ସେପଟେ ଖେଳର ଯେଉଁ ମଜା ଆଉ ଯେଉଁଭଳି ଜୋସ୍ରେ ସବୁ ଦର୍ଶକମାନେ ଅନେଇ ବସିଛନ୍ତି। ଏପଟେ ମାଛ ହାଟ। ମଉସା, ଫରେନ୍ରୁ ଆସିଛନ୍ତି କି ଆପଣ? ଆଚ୍ଛା, ମାଛ କେତେ କ'ଣ ରେଟ୍? ସବୁ ଦେଶୀ ନା ବିଦେଶୀ? କି ମାଛ ସବୁ? ଏପଟେ ସବୁ ରସି ହାଟ। ମୟୂରଭଞ୍ଜ ମାନେ ରସି ହାଣ୍ଡିଆ ନିହାତି ଥିବ। ଏପଟେ ରହିଲା ରସି ହାଟ। ପିପିଲିର ଜଣେ ଷ୍ଟ୍ରାଇକ୍ ବୋଲର ଲିକୁନି ଭାଇ ଆଉ ଆସିଛନ୍ତି ରସି ହାଟ ଦେଖୁଛନ୍ତି। ମୟୂରଭଞ୍ଜରେ କ'ଣ ନୂଆ ଦେଖିଲ?
ଏ ସବୁ ଆମ ପାଇଁ ନୂଆ। ଆମେ ଏଭଳି ଇଏରେ ସିଚୁଏସନ୍ ଆମେ କେବେ ଯାଇନୁ ହେଲା। ଏ ଯେଉଁ ପୁରା ଖୋଲା ଖୋଲି ସବୁ ବିକ୍ରି ହେଉଛି।
ଏ ହେଉଛି ରସି, ମହୁଲି ଆଉ ହାଣ୍ଡିଆ ହାଟ।
ହଁ, ଏଇଟା ସବୁ ଆମର ସେପଟେ ନାହିଁ ନା। ଯଦି ମୁଁ ଆସିକି ବୁଲି ବାଲିକି ଦେଖୁଛି ଏଠି କ'ଣ ସବୁ ହେଉଛି। ସବୁ ନୂଆ ଲାଗୁଛି ତ ଏଠି। ଏଠାର ପରିବେଶ ପୁରା ନୂଆ ଆମଠୁ।
ଆଉ ଖେଳ କେମିତି କ'ଣ ରହିଲା?
ଖେଳ ପୁରା ଏକଦମ ମସ୍ତ, ପିଚ୍, ଗ୍ରାଉଣ୍ଡ ଫ୍ରାଉଣ୍ଡ ସବୁ ରେଡ଼ି। ମାନେ ଆମେ ଟିକେ ଖରାପ ଖେଳୁଛୁ ଆଉ, କିନ୍ତୁ ଫାଇନାଲ
ନା, ଭାଇ ଭଲ ବୋଲିଂ କରିଛନ୍ତି, ଭାଇ ଭଲ ବୋଲିଂ କରିଛନ୍ତି। ବାକି ଟିମ୍ରେ ଟିକେ ବ୍ୟାଟ୍ସମ୍ୟାନ୍ ମାନେ କିଛି ବ୍ୟାଟ୍ସମ୍ୟାନ୍ ମାନେ ଭଲ ଖେଳି ପାରିଲେନି, ସେଥିପାଇଁ ଟିମ୍ ଟିକେ ହାରିଲା ଭଳି ଜଣା ପଡ଼ୁଥିଲା। ଫିର୍ ବି କମ୍ବ୍ୟାକ୍ କଲେ, ଲାଷ୍ଟ ଏଣ୍ଡ ଯାଇ ଖେଳ ଗଲା ଆଉ ରେଜଲ୍ଟ ଆସିଲା।
ହଁ ଭାଇ, ରହିଲି, ଜୟ ଜଗନ୍ନାଥ।
ଆଉ ଚ୍ୟାନେଲ୍ ବିଷୟରେ କ'ଣ କହିବ?
ଭାଇଙ୍କୁ ଲାଇକ୍, ସବସ୍କ୍ରାଇବ୍, ସେୟାର ସବୁ କରନ୍ତୁ। ଭାଇ ଆଗକୁ ଯାଆନ୍ତୁ।
ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ହେଉଛି ମୁଁ କ୍ରିକେଟର।
ଆରେ ଇଏ ତ ବଢ଼ିଆ, ଇଏ ମାନେ ଆଉ କିଛି ମାରିବାକୁ ବି ପଡ଼ିବନି, ମାରିକି ସବସ୍କ୍ରାଇବ୍ କରନ୍ତୁ।
Thank you. ଆଉ ସେପଟେ ସ୍ୱାନୀ 11 ୱେଷ୍ଟବେଙ୍ଗଲ ଆଉ କମାଣ୍ଡୋ 11 ଭୁବନେଶ୍ୱରର ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ବହୁତ ସାରା କ୍ରାଉଡ୍ ଅଛନ୍ତି ଆଉ କ୍ରିକେଟକୁ ବହୁତ ଭଲ ପାଉଛନ୍ତି ଏଠି ଲୋକମାନେ। ଆଉ ଗୋଟେ ପର୍ବ ଭଳି ଲାଗୁଛି ଏଇଠିକା ଟୁର୍ଣ୍ଣାମେଣ୍ଟ। ଆଉ ଏରିଆର ଲୋକମାନେ ବହୁତ ସପୋର୍ଟ କରନ୍ତି, ବହୁତ ବହୁତ ଭଲ ପାଆନ୍ତି କ୍ରିକେଟକୁ। ଆଉ କେତେ ପବ୍ଲିକ୍ ଅଛନ୍ତି, ଚାଲନ୍ତୁ ଦେଖିବା। ତ ମୁଁ ଆସିଥିଲି ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ।
ଆଉ ଦେଖନ୍ତୁ କେତେ ପବ୍ଲିକ।
इस समय आप के साथ उनके साथ उनका जोड़ी टीनू परिया, दो बल्लेबाज उतर चुके हैं मैदान के अंदर।
ତ ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଛି କମାଣ୍ଡୋ ଆଉ ସ୍ୱାନୀ ମଧ୍ୟରେ। ଷ୍ଟ୍ରାଇକ୍ରେ ଅଛନ୍ତି ଚୁଇଁକାଳିଆ, ନନ୍ ଷ୍ଟ୍ରାଇକ୍ରେ ପିନୁ ପରିଡ଼ା। ଆଉ ଫାଷ୍ଟ ଓଭର ନେଇ ଆସିବେ ସୌମ୍ୟ ରଞ୍ଜନ ପାଲ। ଇଏ ହେଲେ ମାଣିକ ଚାନ୍ଦ, ରଗଡ଼ା ମାନସ,
इस समय स्ट्राइक पर
ସମୀର ଭାଇ।
स्ट्राइकर पर सौम्य पाल के छोर पर सामना करेंगे चुई कालिया। पहली गेंद पर सामना करेंगे चुई कालिया।
ତ ଏବେ ଫାଷ୍ଟ ୱିକେଟ୍ ଯାଇଛି। ଏମଡି ସମୀର ଚୁଇଁକାଳିଆଙ୍କର ୱିକେଟ୍ ନେଇଛନ୍ତି ଆଉ ଟିମ୍ ଗୋଟେ କମବ୍ୟାକ୍ କରିବା ପାଇଁ ଗୋଟେ ସୁଯୋଗ ମିଳିଛି ସ୍ୱାନୀ 11 ୱେଷ୍ଟ ବେଙ୍ଗଲକୁ।
ଆସୁଛନ୍ତି ପଡ଼ିଆ ମଧ୍ୟକୁ ଯେ କି ନ୍ୟୁ ବ୍ୟାଟର। ଦଳୀୟ ସ୍କୋର ସେଇ 35 ରନରେ ଅଟକିକି ଅଛି।
ସାମ୍ନାକୁ ନେଇକି ଆସିବି ଯୋଉ ଲାଇଭ୍ ପଛର ରହସ୍ୟ କ'ଣ, କେମିତି କ'ଣ ଲାଇଭ୍ ହୁଏ, କେମିତି କ'ଣ ଅପରେଟ୍ ହୁଏ, ଆପଣମାନେ ସବୁ କିଛି ଆଜି ଦେଖିବେ ବ୍ଲଗ୍ ମାଧ୍ୟମରେ।
ଏକ ସୁନ୍ଦର
ଆଉ ଏଠି ରାକେଶ ଭାଇ କମେଣ୍ଟ୍ରି ଜାରି ରଖିଛନ୍ତି, ନିଜ କମେଣ୍ଟ୍ରିର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି।
ଉପଭୋଗ କରିପାରୁଛନ୍ତି।
ଅର୍ଗାନାଇଜର ଭାଇ।
ଚମତ୍କାର ମୁକାବିଲା। एंट्री होता हुआ विशाल और बीच में विश्वरंजन साहू ग्राउंड के अंदर पधारते हुए उड़ीसा टेनिस क्रिकेट का डॉन विश्व मैदान। स्वागत है आपका विश्वरंजन। मैदान में बचानी नाम उड़ीसा टेनिस का डॉन शॉट हेलीकॉप्टर। स्वागत है आपका डॉन।
ଟେନିସ୍ କ୍ରିକେଟର
ତ ଏବେ ବିଶ୍ୱରଞ୍ଜନ ସାହୁ ବ୍ୟାଟିଂ କରିବା ପାଇଁ
ବିଶ୍ୱରଞ୍ଜନ ସାହୁ ମିନି ଷ୍ଟାଡିୟମ ମଙ୍ଗଳା ପଡ଼ିଆ ଚମତ୍କାର।
विश्वरंजन आ चुके हैं, चीनू आ चुके हैं इस
3 ଓଭର ବାକି ରହିଲା। ଶ୍ରୀନିବାସ ପ୍ରଧାନ ଏବେ ଆଉଟ୍ ହେଇକି ପାଭିଲିୟନକୁ ଯାଇସାରିଛନ୍ତି। ଏବେ ଆସୁଛନ୍ତି ଓଡ଼ିଶା ଟେନିସର ଗୁଣ୍ଡା।
ଗୁଣ୍ଡା ଅନିରୁଦ୍ଧ ସ୍ୱାଇଁ।
ବ୍ୟବସ୍ଥା କରନ୍ତୁ।
ନମସ୍କାର ସାର୍, ନମସ୍କାର।
ଏପଟେ ସମସ୍ତେ ଫୋନ କରିଦେଲେଣି, ଆହୁରି 1000 ଲେଡିଜ୍ ଫାଷ୍ଟ ଲେଡିଜ୍। ମୟୂରଭଞ୍ଜ ଧୁମସା ଗୋଟେ ଜୋରଦାର ସ୍ୱର ସହିତ 6-4 ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଯିଏ ବି ଦେଖୁଛନ୍ତି, ରଙ୍ଗୀନ ରଙ୍ଗମଞ୍ଚରେ ଏଠି ସଜେଇ ହେଇକି ଅଛନ୍ତି। କରନ୍ତୁ ଯେଉଁମାନେ ସ୍କୁଲ
ମସିନ୍, ରନ୍ ମସିନ୍ କେମିତି ଖେଳିବେ? ଆଜି ତାଙ୍କ ରନ୍ ଦରକାର ଏ ଚମ୍ପା ଝର ଗ୍ରାଉଣ୍ଡରେ, ଏ ମଙ୍ଗଳା ପଡ଼ିଆରେ। ଆଜି ରାକେଶ ଜେନାଙ୍କୁ ଭଲ ବ୍ୟାଟିଂ କରିବାକୁ ଅଛି। 18 run, 18 ball remaining now and 18 run on 12। ରୋମାଞ୍ଚକ ସ୍ଥିତିରେ ମ୍ୟାଚ୍। ଏ ମ୍ୟାଚରେ କଣ ରନ୍ ଦରକାର? 12 ରନ୍। ଏ ବଲରେ କଣ ଫିନିଶ ହବ କି ମ୍ୟାଚ୍? ପରବର୍ତ୍ତୀ ବଲ୍ ନେଇ ପରେ ସାମଲ।
ୱିକେଟ କେନ୍ଦ୍ର ରହିଛି ଏବଂ ପ୍ରୋଗ୍ରାମ ପରେ ମ୍ୟାଚ୍ ଆରମ୍ଭ ହବ। ଏକ ଭଲ ମ୍ୟାଚ୍ ଆପଣମାନେ ଦେଖିପାରିବେ, ଫାଇନାଲ ମ୍ୟାଚ୍।
ରେଡି ତ? ଭାଇ ଅଛନ୍ତି। ଆଉ ଯାହା ବି ଆପଣମାନେ ଦେଖନ୍ତି ଲାଇଭ୍ରେ କେମିତି କ'ଣ ଅପଡେଟ୍ ହୁଏ, ଅସଲି ମେହନତ ଏଇଠି ହୁଏ। ଏଇଠି ପୁରା ସିଷ୍ଟମ୍ ଅପଡେଟ୍ ଆଉ ଭଏସ୍ କେମିତି କ୍ଲିୟର ଆସିବ, ସବୁ କିଛି ଏଇଠି ଭାଇ ଅପଡେଟ୍ କରନ୍ତି। ଭାଇ, କେତେ କ'ଣ ପରିଶ୍ରମ କରିବା ପାଇଁ ପଡ଼େ ଗୋଟେ ମ୍ୟାଚ୍କୁ ଗୋଟେ ଲାଇଭ୍ ଦେଖାଇବା ପାଇଁ ଦର୍ଶକମାନଙ୍କୁ, କେତେ କ'ଣ ପରିଶ୍ରମ କରିବା ପାଇଁ ପଡ଼େ?
ଦେଖୁଛ ଭାଇ ଆସିଲା ବେଳୁ, ଆଉ ଯାହା ହଉ ମୋତେ ଗୋଟେ ଭଲ ଲାଗିଲା ଆପଣଙ୍କର ମୁଁ କ୍ରିକେଟର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁ ଜିନିଷ ସବୁ ରିଲ୍ସ ତ ବହୁତ କପି କରିକି ପକାଉଛନ୍ତି, ଆପଣଙ୍କ ଯେଉଁ ନୂଆ କଣ୍ଟେଣ୍ଟ ଆଉ ସେଇଟା ବହୁତ ଭାବରେ ଭଲ ଲାଗିଲା। ଆଉ ମଧ୍ୟ ମୁଁ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛି, ଫଲୋ ବି କରିଛି ଇନଷ୍ଟାଗ୍ରାମରେ ଆପଣଙ୍କ ଚ୍ୟାନେଲକୁ।
thank you ଭାଇ, ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଭଲ କଣ୍ଟେଣ୍ଟ ଆପଣ ବନଉଛନ୍ତି, ସେଇ କଣ୍ଟେଣ୍ଟଟା ସେମିତି ଜାରି ରଖନ୍ତୁ, ଆହୁରି ଗ୍ରୋ କରିବ ଚ୍ୟାନେଲ୍। ଆଉ କପି କରନ୍ତୁନି, ନୂଆ ନୂଆ କଣ୍ଟେଣ୍ଟ ନିଜେ ନିଜେ ବନାନ୍ତୁ, ଆଉ କଣ୍ଟେଣ୍ଟ ବନେଇଲେ ହିଁ ଚ୍ୟାନେଲ୍ ଗ୍ରୋ କରିବ। ବହୁତ ବହୁତ ଧନ୍ୟବାଦ। ଆପଣ ତ ଦେଖିପାରୁଥିବେ ସବୁ କଷ୍ଟ ଆଉ ଇଏ ଆଉ।
ଏ ରହିଛି ଭାଇଙ୍କର ସେଟଅପ୍। ଯାହା ହଉ ଆସିଲି ବୋଲି ଜାଣିପାରିଲି ଆକ୍ଚୁଆଲି କ୍ୟାମେରା ପଛର ରହସ୍ୟ କ'ଣ, କେମିତି କଲେ ଗୋଟେ ଲାଇଭ୍ ସକ୍ସେସ୍ ହୁଏ। ତ ଭାଇ ଏଇଠି ସେଇ ପରିଶ୍ରମ କେମିତି କ'ଣ କରୁଛନ୍ତି ମୁଁ ଦେଖିଲି, ଆଉ ଆପଣମାନେ ବ୍ଲଗ୍ ମାଧ୍ୟମରେ ଦେଖିଲେ। ଆଉ ଗୋଟେ ଲାଇଭ୍ କରିବା ଏତେ ସହଜ ନୁହେଁ, ବହୁତ ଡିଫିକଲ୍ଟ ଥାଏ। କିନ୍ତୁ ଆମକୁ ଲାଗେ କି ଗୋଟେ କ୍ୟାମେରା ବାସ୍ ରଖିଦିଅ, ତାପରେ ଦର୍ଶକମାନଙ୍କୁ ଦେଖେଇ ଦିଅ, ଖେଳକୁ ଫୋକସ୍ କର, ଲାଇଭ୍ ହେଇଗଲା। କିନ୍ତୁ ଲାଇଭ୍ ଆକ୍ଚୁଆଲି କେମିତି ଗୋଟେ ହୁଏ ସେଇଟା ଯିଏ କରିଛି ସେ ଜାଣିଛନ୍ତି। ଆଉ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶାର କୋଣ ଅନୁକୂଳରେ ତ ସମସ୍ତେ ଜାଣିଛନ୍ତି କ୍ରିକେଟ କାଲସନକୁ। ଆଉ ଆହୁରି ଅଧିକ ସପୋର୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ।
ଅବସ୍ଥାକୁ ତ୍ୟାଗ କରି କିଶୋର ଅବସ୍ଥାରେ ଆସି ପହଞ୍ଚିଛି। 19ତମ ବର୍ଷ ଇଏ ତ୍ରିଶକ୍ତି କପ୍ କ୍ରିକେଟ। ବର୍ତ୍ତମାନ ଦୁଇ ଦଳ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି ପ୍ୟାରେଡ ମାର୍ଚ୍ଚ ପାଇଁ। ଏନସିଡି ପିପିଲିର ଦୁଇ ଦଳ ଆମ ଗହଣରେ ଅଛନ୍ତି। ଏନସିଡି ପିପିଲି ଉଦଯାପନୀ ଉତ୍ସବ ଆମ ଗହଣରେ ଅତିଥିମାନେ ଆସି ପହଞ୍ଚି ଯାଇଛନ୍ତି।
ସମସ୍ତ ଭାଇମାନେ ଭାରତୀୟ ମାର ଏ ସମ୍ମାନ ପାଇଁ, ଆମେ ହେଲୁ ଭାରତୀୟ, ସେଥିପାଇଁ ଆମେ ବହୁତ ତ ସେଇ ଏଇ ଭାରତ ମାର ସମ୍ମାନ ପାଇଁ ହ୍ୟାଲୋ ହ୍ୟାଲୋ ଅଳ୍ପ ସମୟ ପାଇଁ ମୁଁ 3 2 1 କହିଲେ ଆପଣ ଷ୍ଟାର୍ଟ କରିବେ। 3 2। यह अर्पण की भूमि है, ये तर्पण की भूमि है। यहाँ नदी नदी में गंगा बहती, कंकर में शंकर। हम जिएंगे तो भारत के।
ଜୟ।
बोलो भारत माता की। वंदे वंदे हिंदुस्तान हिंदुस्तान Thank you so much, thank you so much.
ମାତରମ୍। ମାତରମ୍। ଜିନ୍ଦାବାଦ। ଜିନ୍ଦାବାଦ।
ତଥା ସଭାପତି ଦୀପକ ସିଂ ମହାନ୍ତ ରତ୍ନୀୟ ଭାଇ।
ତ ମୁଁ ଏବେ ଆସିଛି ଆକ୍ଚୁଆଲି ଖାଇବା ନେବା ପାଇଁ। ଆଉ ଏଠି ଏତେ କ୍ରାଉଡ, ମାନେ ପାଖାପାଖି 10,000 ଉପରେ ଲୋକ ହେବେ ବୋଧେ। ଆଉ ପ୍ରବଳ କ୍ରାଉଡ ଏଇଠି ଅଛନ୍ତି। ଖେଳକୁ ବହୁତ ସାରା ଭଲ ପାଉଛନ୍ତି, ସେଇପାଇଁ ଦେଖିବା ପାଇଁ ଆସିଛନ୍ତି। ପିପିଲି କରିଛି 6 ଓଭରରେ 64 କରିଛି। ଜିତିବା ପାଇଁ ସୁଆନୀକୁ 65 କରିବା ପାଇଁ ପଡ଼ିବ। ସିଆଡ଼େ ସେକେଣ୍ଡ ଇନିଂ ଷ୍ଟାର୍ଟ ହେଇଯିବ। ଆଉ ଚାଲନ୍ତୁ ଯିବା ଲାଷ୍ଟ ଯାଏଁ, ଆପଣଙ୍କୁ ଭ୍ଲଗ୍ ଦେଖୁଥିବେ ଆଉ ଲାଷ୍ଟ ଯାଏଁ ମୁଁ ଦେଖେଇବି କ'ଣ ସବୁ ଏଠି ହେଉଛି ଆଉ କିଏ ସବୁ ଗେଷ୍ଟ ଆସୁଛନ୍ତି, କେମିତି କ'ଣ ରହୁଛି ମାହୋଲ। ଭ୍ଲଗ୍ କଣ୍ଟିନ୍ୟୁ ଦେଖୁଥିବେ। ତ ଏବେ ଆଜି ମୋତେ ସୁଯୋଗ ମିଳିଛି କାଲସନ ଭାଇଙ୍କ ସହିତ ସ୍କୋର କାଟିବା ପାଇଁ। ଆଉ ଇଆଡ଼େ ରାକେଶ ଭାଇ ତ ମାହୋଲ ପୁରା ଗରମ କରୁଛନ୍ତି। ତ ସେପଟେ ଗେଷ୍ଟ ବି ଆସିକି ପହଞ୍ଚିଗଲେଣି, ଲବ ହାଁସଦା ଆଉ ହରିହର ସାର୍। ତ ପୁଣି ଇଆଡ଼େ ଜମିଲାଣି ଖେଳ ପଡ଼ିଆ ପୁରା ଜମିଲାଣି। ରାକେଶ ଭାଇ ପୁରା ଫୁଲ୍ ଏନର୍ଜି, ଯାହା କହ ପଛେ ଏନର୍ଜି ଲେବୁଲ ଭାଇ ମାନତେ ପଡ଼ିବ ରାକେଶ ଭାଇଙ୍କର।
सुहानी बना है चैंपियन। चोट लगी थी, दर्द हुआ था।
ହାଁସଦା ଆଉ ହରି ସାର୍ ବସିଛନ୍ତି।
ଦୟାକରି ବିଶୃଙ୍ଖଳା କରନ୍ତୁ ନାହିଁ।
କୋଉଠି ଅଛ ଲକ୍ଷ୍ମୀପ୍ରିୟା? ଲକ୍ଷ୍ମୀପ୍ରିୟା ନ୍ୟୁ।
ଡ୍ୟାନ୍ସ କମିଗଲା ତମର?
କମିଗଲା, ପୁରା କମିଗଲା। ଲାଇଟ୍ ସର୍ଟ ହେଇଯାଇଥିଲା ନା।
ଫାଇନାଲି ଆଜି ସୁହାନୀ ଚାମ୍ପିୟନ ହେଇଗଲା ଆଉ ରାକେଶ ଭାଇ ବହୁତ ସୁନ୍ଦର ବ୍ୟାଟିଂ କଲେ। ଆଉ କେମିତି କ'ଣ ରହିଥିଲା ଆଜି ପ୍ଲାନ୍?
ହାଏ ଫ୍ରେଣ୍ଡ, ସମସ୍ତେ ଭଲ ଥାଆନ୍ତୁ। ଆଉ ପ୍ଲାନ୍ ସେମିତି କିଛି ନାହିଁ, ଏଠି ଛୋଟ ବାଉଣ୍ଡ୍ରି ଥିଲା ଆଉ ଟାର୍ଗେଟ୍ ଆମର ଥିଲା ଯେତେବେଳେ 110 କରିଥିଲେ କମାଣ୍ଡ 11, ଟାର୍ଗେଟ୍ ଥିଲା ଯେମିତି ଓଭର ପିଛା 10 ରନ୍ ଲେଖା ଆଡ଼୍ କରିବା ପାଇଁ। ଆଉ ଗୋଟେ ସକ୍ସେସଫୁଲ୍ ହେଲା। ଲାଷ୍ଟ ମୋ ପାରି ଗୋଟେ ଭଲ ନିଶା ଅଛି ପୁଣି ଥରେ ସେମି ଫାଇନାଲରେ। ଆଉ ଫାଇନାଲରେ ବହୁତ କଣ୍ଟେଷ୍ଟ ହେଲା ପୁତୁଲ ସହିତ, ଯାଉ ବିକାଶ ବହୁତ ଭଲ ଫିନିଶ କରିଥିଲେ। ଆଉ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ଏଇଟା। ଆଉ ବହୁତ ସାରା ଲୋକ ଦେଖିପାରୁଥିବେ, ବୁଲେଇ ଦିଅନ୍ତୁ ଏପଟକୁ।
ଇଏ ରହିଲା ପୁରା କ୍ରାଉଡ। ଏବେ ବି ଖେଳ ସରିଗଲାଣି, ତଥାପି ଏଇଠି
କ୍ରାଉଡ୍, ପ୍ରୋଗ୍ରାମ ଟିକେ ଚାଲିଛି।
ଆଉ
ତ ଆଜି ତ ମୁଁ ବହୁତ ବହୁତ ଖୁସି ଅଛି। ନେକ୍ସଟ ଟୁର୍ଣ୍ଣାମେଣ୍ଟ ଆମର ଅଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ, ଦେଖିବା କ'ଣ ହେଉଛି ଆଉ।
Thank you Rakesh ଭାଇ, ବହୁତ ସୁନ୍ଦର। ଏମିତି ଆଗକୁ ଆହୁରି ଭଲ ଖେଳ, ସମସ୍ତଙ୍କୁ entertainment କର।
ଇଏ ନବ ହସ୍ତ ସାରା ପୃଥିବୀ ବୁଲୁଛନ୍ତି ତାଙ୍କର ୟୁଟ୍ୟୁବ ତାଳି ନହେଲେ ତାଙ୍କର କଥା ବାହାରିବନି। ଜୋରଦାର କରତାଳି।
ଆମର ଲୋକାଲ ଯୋଉ ଭାଇ ଭଉଣୀ
ସମସ୍ତେ ଏଠି ଆଜି ଯୋଉ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ନମନ ଜଣାଉଛି, ପ୍ରଣାମ ଜଣାଉଛି, ଛୋଟ ବଡ଼। ହଁ, ମୋ ତାଳି ମୋ କଥାଟା ନ
ଆମେ ଆଶା କରିବୁ ମାଣିକ ଭାଇ ଆମର ଏଇ ଗ୍ରେଡରେ ଛକା ଚୌକା ଆମେ ଦେଖିବୁ। ୱାଓ, ପୁରା ଜୋରଦାର କରତାଳି ହବ ମାଣିକ ଭାଇ ପାଇଁ।
ତ ଏବେ ଆମେ ପଳେଇ ଆସିଲୁ ଚମ୍ପାଝରରୁ ଆଉ ଏବେ ଆମେ ଖାଉଛୁ। ରାଜା ଖାଇସାରିଲା ଏଇଠି। ଆଉ ଭିଡ଼ିଓଟା କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥିବେ। ପୁଣି ଦେଖା ହବା ଗୋଟେ ନେକ୍ସଟ ଅଲ୍ ଓଡ଼ିଶା ବ୍ଲଗ୍ରେ।